ହଁ।
ମୁଁ ଜାଣିଛି ସମସ୍ତେ ଭଲ ହିଁ କହିବେ।
ଦୁଇ ଜଣ ଆଜି ରେଡ଼ି ହେଇଗଲୁ। ଆକ୍ଚୁଆଲି ଆଜି ଠାକୁରାଣୀଙ୍କର ପୂଜା, ଖୁଦୁରୁକୁଣୀଙ୍କର। ମାଙ୍କର ଥାଳି ରେଡ଼ି।
ଆଇଟମ୍ ତ ଡାଲମା ଅଲରେଡ଼ି ଅଧା ଖାଇସାରିଲୁଣି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ତ ଆମର ଖୁଦୁରୁକୁଣୀ ଚତୁର୍ଥ ପାଳି, ଆଉ ନେକ୍ସଟ ପାଳି ତ ଗ୍ରହଣ ଲାଗୁଛି, ଯାହା ସକାଳେ ହିଁ ପୂଜା ହେବ 11:30 ସୁଦ୍ଧା। ଆଉ ଏଥରକ ସେଥିପାଇଁ ଆମର ଝୁଣା ମାଡ଼ ଯେମିତି ପୂଜା ହେବା କଥା ହେଇଯିବ। ତ ଆପଣମାନଙ୍କ ଆଡ଼େ କେମିତି କ'ଣ ପୂଜା ହେଉଛି, କେଉଁ ପାଳି ଶେଷ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ଦିଦି ବି ଅଛି, ଦିଦି ବି ଆଜି ପୂଜାରେ ସାମିଲ ହେବ। ତ ଚାଲନ୍ତୁ, ଆଜିର ପୂଜା ପୂଜି କେମିତି କ'ଣ ରହୁଛି, ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଟୋଟାଲି ବି ଭୁଲିବେନି। ଯଦି ନୂଆ ଅଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ନୂଆ ଅଛନ୍ତି, ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ବି ଭୁଲିବେନି। ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଆଇଟମ୍ ତ ଡାଲମା ଅଲରେଡ଼ି ଅଧା ଖାଇସାରିଲୁଣି। ଏଇଟା ମିକ୍ସ ତରକାରୀ, ଶାଗ, ଭେଣ୍ଡି ଆଳୁ ଭଜା, ଆଳୁ ଚୁଚୁଣି, ଶାଗ ମୁଗ, ରୁଟି, ଚକୁଳି ପିଠା, ଏଇଟା କ'ଣ ଓଉ ଖଟା, ଦହି ବୁନ୍ଦି, ଆଉ ଇଏ ତ ଗୋଟେ ସ୍ପେଶାଲ କାକୁଡ଼ି।
ସବୁ ଲେମ୍ବୁ, ସବୁ।
କାକୁଡ଼ି, ଲେମ୍ବୁ, ଆଳୁ।
ଆଳୁ।
ଇଏ ଗୋଟେ ଡାଲମା।
ଏଠି ଗୋଟେ ଆଇଟମ୍ ସରିଗଲାଣି, କୋବି।
ଏଇଠି ଗୋଟେ କୋବି କଷା ଥିଲା। କେମିତି ଖାଉଛ ଏଇ କୋବି କଷା ଟିକେ ଦେଖା। ନାଇଁ, ଏଇଠି ଅଛି। ଆଙ୍କ ମେମ୍ବର ସବୁ ବଇଛନ୍ତି।
ସବୁ ନେଇଗଲା।
କ'ଣ ହେଇଗଲା?
ଏମିତି କହି କହି ନେଇଯାଉଛି।
ଆଉ କେହି ଅନଉନା। 3:30 ଅଲରେଡ଼ି ହେଇଗଲାଣି ବୋଲି। ପାଗେଳି, ଏ ପାଗେଳି। ଆଜି ସବୁ ଏକ୍ସଟ୍ରା ମେମ୍ବର ବି ଆଇଛନ୍ତି। ସଇଲା, କାହିଁକିନା
ସବୁ ପାଳି ଡକା ହଉଛି।
ଆସୁନାହାନ୍ତି। ଏଇଟା ହିଁ ଲାଷ୍ଟ ରହିଲା, କାହିଁକିନା ଆରଟା ହେଉଛି କ'ଣ ଅଛି, ଯୋଉ ଗ୍ରହଣ ଲାଗୁଛି, ହାଣ୍ଡି ଛାଡ଼, ଆଉ ଖାଇହେବନି। ଆଜି ହିଁ ଲାଷ୍ଟ। ଛଅ ଜଣ ଖାଇସାରିଲେଣି। ହଉ, ଆରମ୍ଭ କର ଭୋଜନ।
କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ welcome baby ସେରିମନିର କେକ୍ ଅଛି। ତ ଏଇଟା ତାର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ଆପଣ ସେଥିରେ ମୋତେ ମେସେଜ୍ କରିକି କେକ୍ ଅର୍ଡ଼ର କରିପାରିବେ। Thank you. ଦୁଇ ଜଣ ଆଜି ରେଡ଼ି ହେଇଗଲୁ। ଆକ୍ଚୁଆଲି ଆଜି ଠାକୁରାଣୀଙ୍କର ପୂଜା, ଖୁଦୁରୁକୁଣୀଙ୍କର। ଦିଦି ବି ଅଛି, ଦିଦି ବି ରେଡ଼ି, ମୁଁ ବି ରେଡ଼ି। ସେପଟେ ମାମୁଁ ଝିଅ ମୋର ନାନୁ ଛିଡ଼ା ହେଇଛି। ଯିବା ଯିବା। ପ୍ଲେଟ୍ ଆମର ବି ପ୍ଲେଟ୍ କହିସାରିଲେଣି। ଠାକୁରାଣୀଙ୍କ ଥାଳିଆ ରେଡ଼ି ହେଇଯାଇଛି। ମାଙ୍କର ଥାଳି ରେଡ଼ି ହେଇଗଲା। ହଁ, ମୁଁ ଧରିବି। ରେଡ଼ି।
ମୁଁ ଧରିକି।
ମୁଁ ଟିକେ ଦେଖେଇ ଦିଏ ତୋର ଲୁକ୍ଟା।
ବହୁତ ଦିନ ପରେ ଶାଢ଼ୀ।
ମୋ ଦିଦି କେମିତି ଦେଖାଯାଉଛି, ସମସ୍ତେ କମେଣ୍ଟ କରିକି କହିବେ, ଆପଣମାନଙ୍କ ସୁମନ ଦିଦି।
ମୁଁ ଜାଣିଛି ସମସ୍ତେ
ହଁ।
ମୁଁ ଜାଣିଛି ସମସ୍ତେ ଭଲ ହିଁ କହିବେ, କାହିଁକିନା ମୋତେ ସମସ୍ତେ ବହୁତ ଭଲ ପାଆନ୍ତି।
ହଉ, ଚାଲ ଯିବା, ଆମ ଭୋଗ ରେଡ଼ି।
ଛେଳି ଜଗି ଯାଇ କହଇ ବଡ଼ ବୋହୂ ପୁଣି ହଜିବ ଯେବେ ଘରମଣି। ଛେଳିର ନାମ ଘରମଣି, ତେଣୁ ତିଆରି ମହାମାନି। ମୁଖେ ଲଗାଇ ଚୂନ କାଟିବ ନାକର ବଉଳି। ଛିଡ଼ା ଟୋକାଇ ଖଣ୍ଡେ ନେଲା, ଉପରେ ପତର ବୁଜିଲା, ତଳରେ ମୂଷା ମାଟି ଭରି, ଉପରେ ଭାତ ଗୋଟା ଚାରି, ପାଉଁଶ ଲୁଣ ବୋଳି ଦେଲା, ପତର ଘୋଡ଼ାଇ ନ ଦେଲା। ଖେଳିଲା ତ ପୋଇ ଚଳି ବନରେ ଚରାଇଲା ଛେଳି।
ଯାଉନା। ସେଠି ଯା।
ମାଟି ଦେଖିଣ ଫିଙ୍ଗି ଦେଲା। ଭିତରେ ଛଅ ବୋହୂ ମାନେ ଏହି ପ୍ରକାରେ ଦିନେ ଦିନେ ସାନ ବୋହୂର ପାଳି ଦିନ ବହୁତ ଦେଇଥାଏ ଅନ୍ନ, ତିଅଣ ଲୁଣ ଦେଇଥାଏ। ସେଦିନ ବସି ସୁଖେ ଖାଇ। ଏମନ୍ତେ କେତେ ଦିନ ଗଲା, ଭାଦ୍ରବ ମାସ ଯେ ହୋଇଲା। ବନରେ ବସି ତ ପୋଇ କଷ୍ଟେନ ଛେଳି ରଖିଥାଇ। ବରଷା।
ବେଳେ ଘରମଣି ହଜିଲା ବନସ୍ତରେ ପୁଣି। ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ। ଦେଖିଲା ବଡ଼ ବୋହୂ ଯାଇ, ଗୁହାଳେ ଘରମଣି ନାହିଁ। ମାରିଲୁ ମୋର ଛେଳି ଗୋଟି। ଘରକୁ ଓଡ଼ାଇ ନେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା କହି।
ଆରେ ବାଡ଼ୁର ମାରିଲେ ସିନା ବିନା ଅଟାରେ।
ସମସ୍ତଙ୍କୁ ଆଳତି ଦିଅ, ସେ ଚଉଁରାଟା।